ଏ ଗଧ, ଉଠିଲୁଣି ନା ଉଠିନୁ?
ହଁ, ଉଠିଲିଣି, କହ।
ଭାଇରେ, ଗୋଟେ ଗୁଡ୍ ନ୍ୟୁଜ୍।
10ଟାରେ ଶୋଇକି ଉଠିବା ପିଲା ଆଜି ସକାଳ 6ଟାରୁ କଲ୍ କରିଛି, ମାନେ ଏଇଟା ହିଁ ତ ମୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ନା।
ହଁ, ପୁରା ଗୁଡ୍ ନ୍ୟୁଜ୍ଟା ତ ଶୁଣ।
ଓକେ ଭାଇ, କହ, କ'ଣଟା ଗୁଡ୍ ନ୍ୟୁଜ୍?
ମୁଁ ଆଜି ଭୁବନେଶ୍ୱର ଆସୁଛି। ଫାଇନାଲି ୱାନ୍ ଇୟର ପରେ ମୋ ସାଙ୍ଗ ସହିତ ମୋର ଦେଖା ହବ। I am too much excited, bro.
ସତରେ ତୁ ଭୁବନେଶ୍ୱର ଆସୁଛୁ?
ଆରେ ୟାର, ସତରେ ଆସୁଛି। ଶୁଣ, ତୁ ଜଲ୍ଦି ରେଡି ହେଇକି ଷ୍ଟେସନକୁ ଚାଲିଆ।
ଠିକ୍ ଅଛି, ମୁଁ ଆସୁଛି।
ଆଉ ଗୋଟେ କଥା ଶୁଣ, ଏଇ କିଛି ଦିନ ହବ ଗୋଟେ ଝିଅ ପଟେଇଛି ଭୁବନେଶ୍ୱରରୁ ମ, ବିଦ୍ୟାରାଣ ପୁରା କାଗଜ। ତାକୁ ବି ଡାକି ଦେଇଛି ଷ୍ଟେସନକୁ।
ଓ ବାବୁ, ତାହେଲେ ଝିଅକୁ ଦେଖା କରିବା ପାଇଁ ବାଙ୍ଗାଲୋରରୁ ଭୁବନେଶ୍ୱର ଚାଲି ଆସିଛନ୍ତି ନା?
ନା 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 ନା, ମୁଁ ତ ତାକୁ ଦେଖା କରିବାକୁ ଆସିଛି ଯାହା ପାଇଁ କି ମୋ ବେଷ୍ଟ ଫ୍ରେଣ୍ଡ ୱାନ୍ ଇୟର ହେଲା ମୋତେ ଛାଡ଼ିକି ଅଲଗା ରହିଯାଇଛି। ତୋତେ ମୋ ପ୍ରମିସ୍ ରହିଲା, ତୁ ଯେମିତି ହେଲେ ବି ଆଜି ସେ ଦେବୀଙ୍କର ଦର୍ଶନ ମୋତେ କରେଇବୁ, ଯାହାକୁ ତୁ ମୋଠୁ ଅଧିକା ଭଲ ପାଉଛୁ ଆଉ ଯାହାକୁ ତୁ ନିଜଠୁ ବି ଅଧିକା ଭଲ ପାଉଛୁ।
ବଟ୍
କିଛି ବଟ୍ ଫଟ୍ ନାହିଁ, ତୁ ଜଲ୍ଦି ଷ୍ଟେସନକୁ ଆସିକି ପହଞ୍ଚ। ବାଏ। ଗୋଟେ ମିନିଟ୍, ଗୋଟେ ମିନିଟ୍ ରହ, ମୁଁ ତାକୁ କଲ୍ଟେ କରିଦିଏ।
ହ୍ୟାଲୋ।
ଦେ ଦେ ମୋତେ ବ୍ୟାଗ୍।
ଆରେ, ଗୋଟେ ମିନିଟ୍।
ହ୍ୟାଲୋ।
ହଁ।
ହଁ, ହ୍ୟାଲୋ।
ହ୍ୟାଲୋ, କୋଉଠି ଅଛ? ହ୍ୟାଲୋ।
ମୁଁ ଷ୍ଟେସନରେ ଅଛି।
କୋଉ କଲର ଡ୍ରେସ୍ ପିନ୍ଧିଛ?
ଆରେ, ପିଙ୍କ କଲର ଡ୍ରେସ୍ ପିନ୍ଧିଛି।
ଆରେ, ସେ ସେପଟେ ଅଛି, ଚାଲ ଯିବା।
ହଁ, ଠିକ୍ ଅଛି, ଚାଲ ସେପଟେ ଚାଲ।
ହଉ ଚାଲ। ଓକେ, ସେଇଠି ଥାଅ, ମୁଁ ଆସୁଛି।
ଓକେ, ଠିକ ଅଛି।
ଯଦି ଭୁଲିବାର ଥିଲା ଭଲ ପାଉଥିଲୁ କାଇଁ? ଯଦି ଭାଙ୍ଗିବାର ଥିଲା ମନ ନଉଥିଲୁ କାଇଁ? ଯଦି ଭୁଲିବାର ଥିଲା ଭଲ ପାଉଥିଲୁ କାଇଁ? ଯଦି ଭାଙ୍ଗିବାର ଥିଲା ମନ ନଉଥିଲୁ କାଇଁ? ତୋ ବିନା ମୋ ଦିନ ରାତି କଟେ ଯେମିତି, ତୁ ବି କାନ୍ଦିବୁ ଲୋ ସେମିତି, ତୁ ବି କାନ୍ଦିବୁ ଲୋ ସେମିତି, ତୁ ବି କାନ୍ଦିବୁ ଲୋ ସେମିତି, ତୁ ବି କାନ୍ଦିବୁ ଲୋ ସେମିତି। ପ୍ରେମ ମୋର ବୁଝିଲୁନି ଏତେ ଭଲ ପାଇକି, କି ସପନ ଦେଖୁଛୁ ଲୋ ମୋ ଜୀବନ ନେଇକି? ଓ ଆଖି ଲୁହ ଓଠ ପିଏ, ଏତେ ଲୁହ ଦେଲୁ ତୁ, ଭୁଲିବିନି ପ୍ରେମ ତୋର ଶହେ ଜନ୍ମ ଯାଏ ମୁଁ। କି ଲାଭ ପାଇଲୁ କହ ମତେ ଧୋକା ଦେଇକି?
ଏଇ, ତୁ କାନ୍ଦୁଛୁ? ଏଇ, କ'ଣ ହେଇଛି?
କିଛି ନାହିଁ ୟାର, ଛାଡ଼। ମୁଁ ସେ ଝିଅକୁ ଜମା ଭୁଲି ପାରୁନି ରେ।
ଭୁଲି ପାରୁନୁ ମାନେ? କହ କହ, ତୁ କାହାକୁ ଭଲ ପାଉଛୁ? କାହାକୁ? କିଏ ସେ ଝିଅ? ତତେ ମୋ ପ୍ରମିସ୍, ତା ନାଁ ଥରେ ମତେ କହିଦେ, ତତେ ମୋ ପ୍ରମିସ୍। ତାହେଲେ ଏଇ ସେଇ ଝିଅ ଯାହାକୁ ତୁ ଏତେ ଭଲ ପାଉଛୁ, ଏତେ କେୟାର କରୁଛୁ, ଏତେ ଇମ୍ପୋର୍ଟାନ୍ସ ଦେଇଛୁ, ୟା ପାଇଁ କି ତୋ ପିଲାଦିନର ସାଙ୍ଗକୁ ତୁ ଭୁଲିଗଲୁ? ହେଲେ ତତେ କ'ଣ ମିଳିଲା ତା ବଦଳରେ? ଧୋକା। ଆରେ, ଏଇଭଳିଆ ଥାର୍ଡ କ୍ଲାସ ଝିଅ ପାଇଁ ତୁ
ତୁ ମତେ ଯାହା କହୁଛୁ କହ, ହେଲେ ତାକୁ କିଛି କହନି ପ୍ଲିଜ। ସେ ତୋ ପାଇଁ ଗୋଟେ ଥାର୍ଡ କ୍ଲାସ ଝିଅ ହେଇଥାଇପାରେ, ହେଲେ ମୁଁ ତାକୁ ମୋ ଜୀବନଠୁ ଅଧିକା ଭଲ ପାଉଥିଲି ରେ। ଆରେ ଶୁଣ, ସେ ସିନା ଆଉ କାହାର ହେଇପାରିଲା, ହେଲେ ମୁଁ ତ ଆଉ କାହାର ହେବିନି ନା। ସେ ସିନା ଆଉ କାହାକୁ ଭଲ ପାଇପାରିଲା, ହେଲେ ମୁଁ ତ ଆଉ କାହାକୁ ଭଲ ପାଇପାରିବିନି ନା। ଆରେ, ସେ ସିନା ମତେ ବୁଝିଲାନି, ମୋ ଭଲ ପାଇବାକୁ ବୁଝିପାରିଲାନି, ହେଲେ ଏତିକି ମନେ ରଖିଥା, ମୁଁ ତାକୁ ଭଲ ପାଉଥିଲି, ମୁଁ ତାକୁ ହିଁ ଭଲ ପାଉଥିଲି ମୋ ଜୀବନ ସାରାରେ।
ତୁ ବି କାନ୍ଦିବୁ ଲୋ ସେମିତି, ତୁ ବି କାନ୍ଦିବୁ ଲୋ ସେମିତି, ତୁ ବି କାନ୍ଦିବୁ ଲୋ ସେମିତି, ତୁ ବି କାନ୍ଦିବୁ ଲୋ ସେମିତି।
ବୁଝିପାରିଲ ଏବେ ପ୍ରକୃତ ଭଲ ପାଇବା କାହାକୁ କୁହାଯାଏ? ଛି!
ତୁ ବି କାନ୍ଦିବୁ ଲୋ ସେମିତି, ତୁ ବି କାନ୍ଦିବୁ ଲୋ ସେମିତି, ତୁ ବି କାନ୍ଦିବୁ ଲୋ ସେମିତି।
Preeti, I wanna marry you.
Are you serious?
Yes.
Oh, come on ୟାର, ମୁଁ ଲାଇଫ୍ ସାରା ତମ ସହିତ ଷ୍ଟ୍ରଗଲ୍ କରିପାରିବିନି। I am sorry. ଏମିତିରେ ବି ତମେ ଜବଲେସ୍, ତମ ଫ୍ୟୁଚରରେ ବି ତ କିଛି ଗ୍ୟାରେଣ୍ଟି ନାହିଁ। ମୁଁ ବହୁତ ଆଗରୁ ତମକୁ ଗୋଟେ କଥା କହିବି ବୋଲି ଭାବୁଥିଲି। କ'ଣ ଜାଣିଛ? ବେଟର ହବ ଆମେ ବ୍ରେକଅପ୍ କରିନେବା।
ଭଲ ପାଇବାଟା ବୋଧେ ତମ ପାଇଁ ଗୋଟେ ଖେଳ ଥିଲା ନା, ସେଥିପାଇଁ ଏତେ ଇଜିଲି କହିପାରିଲ କି ବ୍ରେକଅପ୍ କରିନେବା। ଠିକ୍ ଅଛି, ଯଦି ତମେ ଆଗରୁ ଡିସାଇଡ୍ କରିସାରିଛ କି ତମେ ବ୍ରେକଅପ୍ କରିନେବ, ତାହେଲେ ମୁଁ ଆଉ କ'ଣ କହିବି? ବଟ୍ ଏତିକି କଥା ମନେ ରଖିଥିବ, ଭଲ ପାଇବାଟା ଯଦି ତମ ପାଇଁ ଖେଳ ଥିଲା ନା, ତାହେଲେ ସେ ଖେଳରେ ତମେ ଜିତିକି ବି କାନ୍ଦିବ, କାରଣ ମୁଁ ହାରିବି ହିଁ ସେମିତି।
ଖୁସି ବଦଳରେ ଦେଲୁ ମତେ ଖାଲି ଯନ୍ତ୍ରଣା, ଭୁଲିବାକୁ ଚାହିଁଲେ ବି ତତେ ଭୁଲି ପାରେ ନା। ଓ ଭାବିଥିଲି ଯାହାକୁ ମୁଁ ମୋ ସୁନା କଣ୍ଢେଇ, ଏକା କରି ଅଧା ବାଟେ ଚାଲିଗଲା ଭଣ୍ଡେଇ, ଜାଳି ଦେଲୁ ତୁ ଯେମିତି ମୋ ପ୍ରେମ କାହାଣୀ।
ଆରେ ସାର୍, ଆପଣ ଏଠି?
ହଁ, ଏଇଠି ଗୋଟେ ଅଫିସର ମିଟିଂ ଥିଲା ତ ଆସିଥିଲି। ତମେ ଏଠି ଅଫିସ ଆସିନ?
ଆକ୍ଚୁଆଲି ସାର୍, ଆଜି ମୋ ୱାଇଫର ବର୍ଥଡେ ତ, ସେଥିପାଇଁ ମୁଁ ଅଫିସରୁ ଛୁଟି ନେଇଛି।
ଓ, happy birthday.
Thank you.
ଠିକ୍ ଅଛି, ଏନ୍ଜୟ କର, ମୁଁ ଆସୁଛି।
Okay sir. ଇଏ ହେଉଛନ୍ତି ଆମ ବସ୍, ନେନା ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ଓନର। ସେ ଗୋଟେ ଝିଅକୁ ବହୁତ ଭଲ ପାଉଥିଲେ, ହେଲେ ସେ ଝିଅ ତାଙ୍କୁ ଧୋକା ଦେଇଦେଲା।
ସାର୍ଙ୍କ ପାଖରେ ଜବ୍ ନଥିବାରୁ ସେ ଝିଅ ତାଙ୍କୁ ବାହା ପାଇଁ ମନା କରିଦେଲା। ହେଲେ ସାର୍ ଦେଖ, ଏବେ ଏତେ ବଡ଼ କମ୍ପାନୀର ମାଲିକ। ସେ ଝିଅ ବହୁତ ଅନଲକି, ସେ ଏବେ ବହୁତ ପସ୍ତଉଥିବ। ହଉ, ଠିକ୍ ଅଛି, ତମେ ଟିକେ ଥାଅ, ମୁଁ ଏଠି ପେମେଣ୍ଟଟା ଦେଇକି ଆସୁଛି, ହେଲା?